ଧରାପଡ଼ିଲେ ଛେଳି ଚୋର। କଟକ ଜିଲ୍ଲା ମାହାଙ୍ଗା ଥାନା ଗୋକନ ପଞ୍ଚାୟତ ଆଳୁନଟା ଗାଁର କେଶବ ମଲ୍ଲିକ ଗୁହାଳରେ ତିନି ଛେଳି ଚୋର ପଶିଥିଲେ। ଚୋରି କରୁଥିବା ବେଳେ ହଠାତ୍ ପରିବାର ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସେଠାରୁ ଦୁଇ ଜଣ ଚୋର ଖସି ପଳାଇଥିବା ବେଳେ ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ଧରାପଡ଼ିଥିବା ଚୋର ଜଣକ ଅଲିଅରା ଗାଁର ପ୍ରଭାତ ରାଉତ। ତା ନିକଟରୁ ଗୋଟିଏ ଛୁରୀ, ସାଇକେଲ, ଏକ ରସି ଏବଂ ମୋବାଇଲ ଜବତ କରାଯାଇଛି। ମାହାଙ୍ଗା ପୋଲିସ ଛେଳି ଚୋରକୁ ଉଦ୍ଧାର କରି ଥାନାକୁ ନେଇଛି।
ଛେଳି ଚୋରି କରିଛି ବୋଲିକି ଜୋର ଜବରଦସ୍ତ ଇଏ କରି, ସିଏ ଜୋର ଜବରଦସ୍ତ କରୁଛନ୍ତି। ଆମ ଛେଳିକି ଆଣିକି ଗାମୁଛାରେ ବାନ୍ଧିକିରି ଇଏ କରୁଛନ୍ତି, କହୁଛନ୍ତି ତମେ ଚୋରି କରୁଛୁ। ଦିନରେ ତ ସମସ୍ତେ ଧାନ ଖାଉଛି ବୋଲିକି ସମସ୍ତେ ଗୋଡ଼ଉଛନ୍ତି ଇଏ କରିବାକୁ, ଆଉ ରାତିରେ ଆଣି ଛାଡ଼ିଥିଲୁ, ଆଉ ସିଏ ପଳେଇଗଲେ ଛାଡ଼ି ଦେଇକି। ସିଏ ଗାଡ଼ି ନେଇକି ତାଙ୍କର ପଳେଇଗଲେ, ଆଉ ଯେଉଁ ଆଇଥିଲେ।
ଚୋର ଧରା ପଡ଼ିଛି, ପନିସମେଣ୍ଟ ଦେବେ, ଆଉ ଯାହାର ଚୋରି ହେଇଛି ତାଙ୍କୁ କ୍ଷତିପୂରଣ ଦେବେ। ମୋର ଚୋରି ତ ହେଇନି, ଚୋରି ହେବା ପଶିଥିଲେ ନା ଚୋରି କରିବା ପାଇଁ ଧରା ପଡ଼ି ଦୁଇଟା ଧରିଥିଲେ, ଗୁହାଳେ ପଶିଥିଲେ, ତିନି ଜଣ ପଶିଥିଲେ, ତିନି ଜଣ ଦୁଇ ଜଣ ଖସିଗଲେ, ଜଣେ ଧରା ପଡ଼ିଲେ।